Hello friends, welcome to Vidyalaya. Friends, ଦେଖନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଯେଉଁ ଆସିଛି, ତ ତାକୁ ନେଇକି ଯାହା ବି ପରିବର୍ତ୍ତନ ରହିଛି, ତ ଯାହା ବି ଆଗକୁ ପରିବର୍ତ୍ତନ ହେବ, ତ ସେଇ ସବୁକୁ ନେଇକି ଯାହା ଆପଣମାନଙ୍କର କନଫ୍ୟୁଜନ୍ ରହିଛି, ତାକୁ ହିଁ ନେଇକି ଆମେ ଡିସ୍କସ୍ କରିବା। ତ ବହୁତ ହି ଛୋଟ ଭିଡ଼ିଓ ହେବ। ତ ଏଇଠି ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହିଁବି, ମେନଲି ଟିଚର ଏଜୁକେସନ୍ ଆଉ ଟିଚର ରିକ୍ରୁଟମେଣ୍ଟ କେସ୍ରେ ଯାହା ବି ରହୁଛି ଚେଞ୍ଜେସ୍, ତ ତାକୁ ନେଇକି ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ରହୁଛି। ତ ଯେଉଁଗୁଡ଼ାକି ଆପଣମାନେ କମେଣ୍ଟ ସେକ୍ସନରେ ପଚାରିଥିଲେ, ତ ଯେହେତୁ ବହୁତ ପିଲାଙ୍କର ସେମ୍ ହିଁ କନଫ୍ୟୁଜନ୍ ରହୁଛି, ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର କନଫ୍ୟୁଜନକୁ ଦୂର କରିବାକୁ ଚେଷ୍ଟା କରୁଛି। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଯଦି ଦେଖିବା ତ ମେନ୍ କ୍ୱେଶ୍ଚିନ୍ କ'ଣ ରହୁଛି ପିଲାମାନଙ୍କର? ତ କ୍ୱେଶ୍ଚିନ୍ ରହୁଛି ବିଏଡ଼୍। ତ ଯେଉଁମାନେ ବିଏଡ଼୍ କରିଛନ୍ତି, ଅଲରେଡ଼ି 2 ଇୟର୍ ବିଏଡ଼୍ ଅଲରେଡ଼ି କରିଦେଇଛନ୍ତି ଆଣ୍ଡ ଯେଉଁମାନେ କି କଣ୍ଟିନ୍ୟୁ କରୁଛନ୍ତି, ତ ସେମାନେ କ'ଣ କରିପାରିବେ? ଆଗକୁ ଯାହା ବି ରିକ୍ରୁଟମେଣ୍ଟ ଆସିବ, ଟିଚର ରିକ୍ରୁଟମେଣ୍ଟ, ସେଥିରେ ସେମାନେ ପକେଇ ପାରିବେ କି ନାହିଁ ଆଣ୍ଡ ତା ସହିତ କୌଣସି ଅସୁବିଧା ହେବ କି ନାହିଁ? ତା ସହିତ ଆଉ ଗୋଟେ ଜିନିଷ, ଯେଉଁମାନେ ଆଗରୁ ଅଲରେଡ଼ି 1 ଇୟର୍ ବିଏଡ଼୍ କରି ରଖିଛନ୍ତି, ସେମାନେ ମଧ୍ୟ ତାଙ୍କର କୌଣସି ତାଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ କି? ତ ଏସବୁ ନେଇକି ବିଏଡ଼୍ ପିଲାମାନଙ୍କର କନଫ୍ୟୁଜନ୍ ରହୁଛି। ବୋଥ୍ ରେଗୁଲାର ହଉ ବା ଡିଷ୍ଟାନ୍ସ ହଉ, ଯେଉଁମାନେ ଅଲରେଡ଼ି କରିଛନ୍ତି ବା କରୁଛନ୍ତି, ତାକୁ ନେଇକି କ୍ୱେଶ୍ଚିନ୍ ରହୁଛି। ଆଉ ଗୋଟେ ଜିନିଷ, ଯେଉଁମାନେ କି ରହିଛନ୍ତି, ଯେଉଁମାନେ ସିଟି ବା DELED ଯେଉଁମାନେ କରୁଛନ୍ତି ବା ଅଲରେଡ଼ି କରିଦେଇଛନ୍ତି, ତ ସେମାନଙ୍କର ମଧ୍ୟ କନଫ୍ୟୁଜନ୍ ରହୁଛି କି ବିଏଡ଼୍ କେବଳ ବିଏଡ଼୍ କଥା ହିଁ ଆସୁଛି ପଲିସି ଭିତରେ, ବଟ୍ ସିଟି ବିଷୟରେ ସେମିତି କିଛି ମେନସନ୍ ନାହିଁ। ତ ଏଇଠି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କ୍ଲାରିଫାଏ କରିଦେବାକୁ ଚାହିଁବି। ତ ଦେଖନ୍ତୁ, ଯେଉଁମାନେ ବିଏଡ଼୍ କରିଛନ୍ତି ବା ଯେଉଁମାନେ ସିଟି କରିଛନ୍ତି, କୌଣସି ସେମାନଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଆଣ୍ଡ ଆଉ ଗୋଟେ ଜିନିଷ, ଯେଉଁମାନେ ଅଲରେଡ଼ି ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କର ମଧ୍ୟ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଗକୁ ଯାହା ବି ରିକ୍ରୁଟମେଣ୍ଟ ଆସିବ ଟିଚରର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଯେହେତୁ ଆମ ଷ୍ଟେଟ୍ ଭିତରେ ଯାହା ବି ଆସିବ, ତ ତାକୁ ସବୁ କିଛି ଆପଣମାନେ ଆପ୍ଲାଏ କରିପାରିବେ। ସେଣ୍ଟ୍ରାଲ ସ୍କୁଲ୍ସର ଯାହା ବି ଆସିବ, ସେସବୁ ମଧ୍ୟ ଆପ୍ଲାଏ କରିପାରିବେ। ଯାହା ପୂର୍ବରୁ ରହିଥିଲା ଯେମିତି, ସେ ସବୁ ହିଁ ରହିବ। ବଟ୍ ତ ଆମେ ଯଦି ଦେଖିବା ଚେଞ୍ଜେସ୍, ତ କ'ଣ ଚେଞ୍ଜେସ୍ ରହିବ? ତ ବର୍ତ୍ତମାନ ଆମେ ଯଦି ଦେଖିବା, ନିହାତି ଭାବରେ 2021-22 ସୁଦ୍ଧା କୌଣସି ବି ପରିବର୍ତ୍ତନ କରାଯିବ ନାହିଁ। ତ ଯଦି ଆପଣମାନେ ଦେଖିବେ, ଜେଟି ହେଉ ବା ସିଟି ହେଉ ବା OAVS exam ହେଉ, ତ ଏସବୁଥିରେ କେବଳ ଯଦି କୌଣସି ଚେଞ୍ଜ ଦେଖିବାକୁ ମିଳିବ ଆଗକୁ, ଦେନ୍ ଆଖି ଆଗରେ ରଖିକି ସିଲାବସ୍କୁ ପରିବର୍ତ୍ତନ କିଛି କରାଯାଇପାରେ, ତ ଯେଉଁଟାକି ଆମେ ନୂଆ ନୋଟିଫିକେସନ୍ ଆସିଲେ ହିଁ ଦେଖିପାରିବା। ତ ଏଇସବୁ ଜିନିଷ ମେନଲି ରହୁଛି। ଯେଉଁମାନେ ସିଟି ପିଲା, ସେମାନେ ପକେଇ ପାରିବେ। ଯେଉଁମାନେ ଯାହା ବି କରିଛନ୍ତି, 2 ଇୟର୍ ବିଏଡ଼୍ ହୁଅନ୍ତୁ ବା 1 ଇୟର୍ ବିଏଡ଼୍ ହୁଅନ୍ତୁ, ସମସ୍ତେ ପକେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଗୋଟେ ପଲିସି ଆସିଛି ତ ତା ମାନେ ନୁହେଁ ଯେ ଯେଉଁମାନେ କି ଅଲରେଡ଼ି କରିକି ରଖିଛନ୍ତି ବା ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କୁ କୌଣସି ସୁଯୋଗ ମିଳିବ ନାହିଁ। ସେମ୍ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ। ତ ଗୋଟେ ସିଷ୍ଟମକୁ, ଗୋଟେ ଟୋଟାଲ ଗୋଟେ ଆମର ଯେଉଁ ଏଜୁକେସନ୍ ସିଷ୍ଟମ ରହିଛି, ଗୋଟେ କ୍ୱାଲିଟି ଏଜୁକେସନ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏ ପଲିସି କେବଳ କରାଯାଇଛି, ଯେଉଁଟାକି ବିଲକୁଲ ବି ଇମ୍ପ୍ଲିମେଣ୍ଟ ହେଇନାହିଁ। ଧୀରେ ଧୀରେ ତାକୁ ଭେରିଫାଏ କରିକି ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଯାହା ବି କୌଣସି ଯଦି ପ୍ରୋବ୍ଲେମ୍ କୌଣସି ଜିନିଷରେ ରହିବ ଆଗକୁ, ସେଇଟା ତାପରେ ହଟେଇ ଦିଆଯିବ। ତ ଏଇଟା ଫାଇନାଲ କିଛି କରାଯାଇ ନାହିଁ, ତ କୌଣସି ଆପଣମାନେ ୱରିଡ୍ ହେବାର ବିଲକୁଲ ବି ନାହିଁ। ତ ଏଇଠି ମେନ୍ ଜିନିଷ ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ରହୁଛି ଆପଣମାନଙ୍କ ମନରେ, ତ ଯେଉଁଟାକି ହେଉଛି କ'ଣ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବା ଯେକୌଣସି ଜାଗା ହଉ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେଉଁମାନେ ଆପଣମାନେ କରିଛନ୍ତି ବା ଅଲରେଡ଼ି ଚାହୁଁଛନ୍ତି ଆଗକୁ ଦେବା ପାଇଁ। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ସେମିତି ଯଦି ଆମେ ଦେଖିବା ଟୋଟାଲ ପଲିସି ଭିତରେ ଯାହା ବି ସବୁ ରହିଛି, ତ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ଯେଉଁ ନିଯୁକ୍ତି ଯେଉଁ ଆସୁଛି ଆଗକୁ ବା ଆଗକୁ ରହିଛି, ଯେଉଁଟାକି ଆଗରୁ ଯେଉଁମାନେ କରିଛନ୍ତି, ତ ଆଗକୁ ଆଉ ସେଇଟା ରହିବନି, ସବୁକିଛି ରେଗୁଲାର ବେସିସ୍ରେ ହିଁ ରହିବ। ତ ତେଣୁକରି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଟିଚର ରିକ୍ରୁଟମେଣ୍ଟ କରାଯାଉଛି, ସେଇଟା ଆଗକୁ ଆଉ ଆସିବ ନାହିଁ। ତ ବର୍ତ୍ତମାନ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଅଲରେଡ଼ି ରହିଛନ୍ତି, ଗୋଟେ ଟିଚର କଣ୍ଟ୍ରାକ୍ଚୁଆଲ ଟିଚର ଭାବରେ ଜବ୍ କରିଛନ୍ତି ବା ଯେକୌଣସି କଣ୍ଟ୍ରାକ୍ଚୁଆଲ ଜବ୍ କରିଛନ୍ତି, ସେ ସବୁଥିରୁ ହଟେଇ ଦିଆଯିବ ନାହିଁ।
ତ ତାଙ୍କ ପାଇଁ ନିହାତି ଭାବରେ କୌଣସି ବାହାରିବ କିଛି ବା କିଛି ଗୋଟେ ଫାଇନାଲ୍ କରାଯିବ। ତ ସେଇ ବିଷୟରେ ଏପର୍ଯ୍ୟନ୍ତ କୌଣସି ଫାଇନାଲାଇଜେସନ୍ ହେଇନାହିଁ। ତ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଏଠି କହି ରଖିବାକୁ ଚାହିଁବି, ଆପଣମାନେ ଯଦି ପଢ଼ିଥିବେ ଟିଚର ଏଜୁକେସନ୍ ବିଷୟରେ ଭଲ ଭାବରେ, ତ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଯେଉଁଟା ରହିଛି, ଏଇଟା ଗୋଟେ ମିନିମମ୍ ଆମର କ୍ୱାଲିଫିକେସନ୍ ରହିବ ଯେଉଁଟାକି ସ୍କୁଲ ଟିଚର ପାଇଁ। ତ ତା ମାନେ ନୁହେଁ ଯେଉଁମାନେ କି 2 ଇୟର୍ ବିଏଡ଼୍ କରିଛନ୍ତି ବା ଏଇଟା ଗୋଟେ ଡୁଆଲ୍ ଡିଗ୍ରୀ, ତ ବ୍ୟାଚଲର ଡିଗ୍ରୀ ସହିତ ଆମର ରହୁଛି ଏଠି ବିଏଡ଼୍ ମଧ୍ୟ ରହୁଛି, ଗୋଟେ ଏଜୁକେସନ୍ ମିଶିକି ସେଥିରେ ରହୁଛି। ବଟ୍ ତା ସହିତ ଯେଉଁମାନେ ଅଲରେଡ଼ି ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ 2 ଇୟର୍ ବିଏଡ଼୍ କରିପାରିବେ। ତ ଆ ପାଇଁ ଆପଣମାନେ କୌଣସି ୱରିଡ୍ ହୁଅନ୍ତୁନି। ଯେଉଁମାନେ 2 ଇୟର୍ ବିଏଡ଼୍ ଅଲରେଡ଼ି କରିନେଇଛନ୍ତି ଆଣ୍ଡ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଯେଉଁମାନେ ବି ସିଟି କରିଛନ୍ତି ଅଲରେଡ଼ି, ତ ସିଟିକୁ ଆଗକୁ ହୁଏତ ସିଟି ଯେଉଁ DELED ରହିଛି, ତାକୁ ଆଗକୁ ସେଇଟା ଉଠି ଯାଇପାରେ। ବଟ୍ ବର୍ତ୍ତମାନ ଯାହା ଯେମିତି ଅଛି, 2ରୁ 3 ବର୍ଷ ଯାଏ କୌଣସି ପରିବର୍ତ୍ତନ ଆସିବ ନାହିଁ। ତ ବର୍ତ୍ତମାନ ସିଚୁଏସନକୁ ଆଖିରେ ରଖିକି ଯାହା ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେଇଗୁଡ଼ାରେ ଫୋକସ୍ କରନ୍ତୁ। ଏଇସବୁ ଅଯଥା ଯାହା ବି ରହିଛି ଜିନିଷକୁ ନେଇକି ୱରିଡ୍ ବିଲକୁଲ ବି ହୁଅନ୍ତୁ ନାହିଁ। କୌଣସି ଜିନିଷରେ ପ୍ରୋବ୍ଲେମ୍ ଏବେ ହେଇନାହିଁ। ଆଣ୍ଡ ଯାହା ବି ଆଗକୁ ଆସିବ, 2 ଇୟର୍ ବିଏଡ଼୍ ହଉ, ଡିଷ୍ଟାନ୍ସ ବିଏଡ଼୍ ହଉ, ରେଗୁଲାର ବିଏଡ଼୍ ହଉ ବା କଣ୍ଟ୍ରାକ୍ଚୁଆଲ ଟିଚର ହଉ ବା କଣ୍ଟ୍ରାକ୍ଚୁଆଲ ଯେକୌଣସି ଜବ୍ ରହିଛି ଆମର ଟିଚିଂ ଇନଷ୍ଟିଟ୍ୟୁସନରେ, କୌଣସିଥିରେ କୌଣସି ପ୍ରୋବ୍ଲେମ୍ ଏବେ ଆସିବ ନାହିଁ। ତ ସେସବୁ ଗୋଟେ ଦୁଇ ବର୍ଷ ପରେ ହିଁ ଯାହା ବି ଫାଇନାଲାଇଜେସନ୍ ହେଲା ପରେ ଆପଣମାନଙ୍କୁ ଇନଫର୍ମ, ଆପଣମାନେ ଜାଣିପାରିବେ ବା ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଏହା ହିଁ ରହିଥିଲା। ଆଶା କରିବି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.